ନା କ'ଣ?
ନିରଞ୍ଜନ ରାଉତ। ନିରଞ୍ଜନ ରାଉତ।
ଘର କେଉଁଠି?
ଛତିଆ, ବଡ଼ଚଣା ବ୍ଲକ।
ବଡ଼ଚଣା ବ୍ଲକ, ଛତିଆ ବଟ। ହଉ, ଗୋଟେ ଭଲ ସ୍ଥାନରୁ ଆସିଛନ୍ତି। ଯେମିତି ଶ୍ରୀକ୍ଷେତ୍ରରେ ସୌଭାଗ୍ୟ ଥିଲେ, ମହାପ୍ରଭୁଙ୍କର କରୁଣା ଥିଲେ ଜନ୍ମ ନେବେ, ସେମିତି ଛତିଆ ବଟ ବା ଛତିଆରେ ଯିଏ ଜନ୍ମ ନିଅନ୍ତି ସିଏ ବି ପ୍ରଭୁଙ୍କର କୃପା ଲାଭ କରନ୍ତି। କ'ଣ ହେଲା, ଅନୁଭୂତି କ'ଣ?
ଆଜ୍ଞା, ମୁଁ ବହୁତ ବଡ଼ ଦୁଃଖରେ ଆଇଛି। ମୋ ପୁଅର କିଡ଼ନୀ ନଷ୍ଟ। ମୁଁ ସେଥିପାଇଁ ଭଗବାନ କତିକି ଆଇଛି, କେମିତି ମୋ ପୁଅକୁ ଭଲ କରିଦିଅନ୍ତୁ, ମୋର ସେତିକି ପ୍ରାର୍ଥନା।
ଦେଖୁଛି ଆପଣଙ୍କ ହାତରେ ଅବକାଶ ଜଳ ଅଛି, ତାକୁ ଗୋଟେ ଭଲ ଜରିରେ ନେବେ, ପଡ଼ୁଛି। ହେଁ, ତାକୁ ତଳେ ପକେଇବେନି, ଆଉ ଗୋଟେ ଜରି କରିଦେବେ, ନେବେ। କିନ୍ତୁ ପୁଅର କ'ଣ ଏଇ ଯେଉଁ କିଡ଼ନୀ କେମିତି ଜାଣିଲେ, କ'ଣ କେତେ ବିପଦ ରହିଛି?
ଆଜ୍ଞା, ପୁରା ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେକୁ ଆଫେକ୍ଟ କରିଛି। ବହୁତ ମେଡ଼ିକାଲ ଚାରିଆଡ଼େ ଯାଇଛି, ମାନେ ସବୁ ବିଫଳ ହେଲା ପରେ ସେଇ ଜଗନ୍ନାଥଙ୍କୁ ମୁଁ
କେଡ଼େ ବଡ଼ ପୁଅ?
ଆଜ୍ଞା, 8 ବର୍ଷର ପୁଅ।
ହଉ, ଧୈର୍ଯ୍ୟ ରଖନ୍ତୁ, ଏମିତି ଧୈର୍ଯ୍ୟ ଧରନ୍ତୁ। ଆଗ ଯେଉଁଠିକି ଆସିଲେଣି, ଯାହା ହାତରେ ଧରିଛନ୍ତି ତାଠୁ ବଳି ସର୍ବମୌଷଧି କିଛି ନାହିଁ। ନିଶ୍ଚିତ ଭାବରେ ପୁଅ ଭଲ ହେବ, ଧୈର୍ଯ୍ୟ ଦରକାର। ଏ ଜିନିଷ ସାଧାରଣ ଜିନିଷ ନୁହେଁ। ଏ କେମିତି ଆକୁ ଏଇ ଯେଉଁ ଅବକାଶ ଜଳ, ଫୁଲ ଏସବୁ କେମିତି ଜାଣିଲେ ଯେ ମୁଁ ପୁଅ ପାଇଁ ନେବି?
ଆଜ୍ଞା, ମୁଁ ସେମିତି ମୁଁ ଯାହାକୁ କହିଲି ସେ ଦେଲେ, ଯେମିତି ମୋ ପୁଅ ନାଁ କହିଲି ସେମିତି ସମସ୍ତେ ଦେଲେ।
ହଉ, ଅନେକ ଦୁଃଖ ଚିନ୍ତା ଭିତରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ, ନିଶ୍ଚିତ ତାର ବ୍ୟବସ୍ଥା ସିଏ କରିବେ। ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ନିଅନ୍ତୁ, ଆପଣ ତ ଭାରାକ୍ରାନ୍ତ ହେଇକି ଅଛନ୍ତି, ଭୟ କରନ୍ତୁନି। ମହାପ୍ରଭୁ ଅଛନ୍ତି ମାନେ ଡାକିଛନ୍ତି ସିଏ, ସେପଟେ ବ୍ୟବସ୍ଥା ସିଏ କରିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି।
ଗୋବିନ୍ଦ ଚନ୍ଦ୍ର ଦାସ, କିରିଦାସପୁର, ଜିଲ୍ଲା ନୟାଗଡ଼।
ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ରହିଛି। କ'ଣ ହେଲା ଘଟଣା?
6 ମାସ ହେଲା ଏଇ ଗୋଡ଼ ଯୋଗୁଁ ଆସିପାରୁନଥିଲି। ଠାକୁରଙ୍କୁ ଡାକି ଡାକି ଗୋଡ଼ ଟିକେ କମିବାରୁ ଆଜି ଆଇଲି, ଭଲରେ ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଏତିକି ମୋର ଅନୁଭୂତି। ଆଉ
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ପାଇଲେ ଗୋଡ଼ରେ?
କଷ୍ଟ ଏଠି ପାଉଛି ତ ଏବେ ସୁଦ୍ଧା। ଆଉ ଭଲ ହେଇଗଲେ ଟିକେ, ଆଉ ଏଇଠି ରଥଯାତ୍ରାକୁ କେମିତି ପ୍ରଭୁଙ୍କୁ ଧ୍ୟାନ କରିଛି ଆସିବି।
ଗୋଡ଼ ଏମିତି କାହିଁକି ହେଲା?
ଗୋଡ଼ ଟିକେ ପରିଶ୍ରମ କରିଦେଲି, ଆଣ୍ଠୁଟା ତ ହେଇଗଲା ଯେ ଆଉ ଦେହ ଖରାପ ହେଇଗଲା ହେଇ ଆଣ୍ଠୁ ଯୋଗୁରୁ। ଆଉ
କ'ଣ ଏମିତି କେଉଁଠି ପରିଶ୍ରମ କରୁଥିଲେ, ଏତେ ପରିଶ୍ରମ ଦ୍ୱାରା ଅସୁସ୍ଥ ହେଇଗଲେ?
ତାର ବିଲରେ ଲୋକ କହିଲେ କଳେ ଗଣ୍ଡେ ଥୋଇଦେଲି।
ହଉ, ଭଗବାନ ଅଛନ୍ତି, ଏ ବିଶ୍ୱାସ ତ ଅଛି ନା?
ହଉ, ପ୍ରଭୁଙ୍କ ଦୟା, ମୋର ବିଶ୍ୱାସ ଅଛି ପ୍ରଭୁଙ୍କୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ଜଗନ୍ନାଥ
ଟିଭି ସଦାବେଳେ ଟିଭି ଲଗେଇଲା ମାତ୍ରକେ ମୁଁ ଟିଭି ଦେଖିବି, ଜଗନ୍ନାଥ ଟିଭି।
ହଉ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।